ସଂଗ୍ରହ କରୁଥିଲା, ଯେତିକି ପାଇଥିଲା, ଆଉ ସେ କଣ କଲା? ସେ ଭୋଜି ପ୍ରସ୍ତୁତ କଲେ। ଭୋଜନ କରୁଥିବା ସମୟରେ କହିଲେ, ଆଉ ସେଇ ଶାସ୍ତ୍ରୀ ଦଳ ମାନେ କହିଲେ, ସେମାନେ କହୁଛନ୍ତି, ତମେ କାହିଁକି ସେହି କରଗ୍ରାହୀ ପାପୀମାନଙ୍କ ସଙ୍ଗରେ ତମେ ଭୋଜନ କରୁଛ? ହାଲେଲୁୟା। ଈଶ୍ୱର କହିଲେ, ସୁସ୍ଥ ଲୋକମାନଙ୍କ ଠାରେ ବୈଦ ପ୍ରୟୋଜନ ନାହିଁ, ଅସୁସ୍ଥ ଲୋକମାନଙ୍କ ଠାରେ ବୈଦ ପ୍ରୟୋଜନ ଅଛି। ମୁଁ ସେ ଧାର୍ମିକ ମାନଙ୍କ ପାଇଁ ମୁଁ ଆସିନି, ଧନୀ ବ୍ୟକ୍ତି ମାନଙ୍କ ପାଇଁ ମୁଁ ଆସିନି। କାହା ପାଇଁ ଆସିଛି ଜଗତରେ? ପାପୀ ମାନଙ୍କ ପାଇଁ ଆସିଛି। Hallelujah, hallelujah. ଧନ୍ୟ ଯୋଉମାନେ ଦୀନହୀନ, ଧନ୍ୟ ଯୋଉମାନେ ତୃଷିତ, ଧନ୍ୟ ଯୋଉମାନେ ଭିକାରୀ, ଧନ୍ୟ ଯୋଉମାନେ ଦୀନହୀନ, ପାପୀ, ଅକିଞ୍ଚନ। ହାଲେଲୁୟା। ଯୀଶୁ ତାହାଙ୍କୁ କଢ଼ାଇ ନେଉଛନ୍ତି। ଯେହେତୁ ଯୀଶୁ କହନ୍ତି, ଧନୀମାନେ ଯୀଶୁଙ୍କୁ ପାଆନ୍ତି ନାହିଁ। କାହିଁକି? ସେମାନେ ଟଙ୍କାରେ ଲୋଭ ହୁଅନ୍ତି, ଯୀଶୁଙ୍କୁ ବିଶ୍ୱାସ କରନ୍ତି ନାହିଁ। ଯୋଉମାନେ ପାପୀ କିଦ୍ରିତ ଲୋକ, ତାହାଙ୍କଠାରେ ପ୍ରଭୁ ଅଛନ୍ତି। ଯୋଉମାନେ ଧନୀ, ତାହାଙ୍କଠାରେ ପ୍ରଭୁ ନାହାନ୍ତି। ଈଶ୍ୱର କହୁଛନ୍ତି, ସୁସ୍ଥ ଲୋକମାନେ ଡକ୍ଟର ପାଖକୁ ଯିବ ନାହିଁ। ସେମାନେ ସୁସ୍ଥ ଲୋକମାନେ କଣ ଆଉ ଥରେ ସେ ମେଡିକାଲକୁ ଯିବେ କି? ଅସୁସ୍ଥ ଲୋକମାନେ ମେଡିକାଲକୁ ନିକଟରେ ସୁସ୍ଥ ପାଇବା ପାଇଁ ସେମାନେ ଯାଆନ୍ତି, କିନ୍ତୁ ସୁସ୍ଥ ପାଇବା ଲୋକ ଯିବେ ନାହିଁ, ଅସୁସ୍ଥ ପାଇବା ଲୋକ ଯିବେ। ହାଲେଲୁୟା। ସେ ଯୀଶୁ ମଧ୍ୟ ସେ ରାଜା ଅଟନ୍ତି। ଆଉ କିଦ୍ରିତ ତୃଷିତ ମାନବ ଜାତି ପାଇଁ ଈଶ୍ୱର ଆସିଲେ ଜଗତକୁ, କିନ୍ତୁ ଧନୀମାନଙ୍କ ପାଇଁ ନାହିଁ, ରାହୁଲ ଗାନ୍ଧୀ ପାଇଁ ନାହିଁ, ନରେନ୍ଦ୍ର ମୋଦି ପାଇଁ ନାହିଁ। କାହା ପାଇଁ ଆସିଛନ୍ତି? ଆମ ପାଇଁ ଆସିଛନ୍ତି। ହାଲେଲୁୟା। କାହା ପାଇଁ ଆସିଛନ୍ତି? ଆମ ପାଇଁ ଆସିଛନ୍ତି। ଆମେ ଖାଇବାକୁ ମିଳୁନି, ଆମେ ଭଲ ସାର୍ଟ ମଧ୍ୟ ମିଳୁନି। ଏ ପ୍ରକାର ଦୀନହୀନ ଲୋକମାନେ ଯୀଶୁ ଆମ ପାଇଁ ଆସନ୍ତି। ଅନେକ ଲୋକ କହିବେ, ତୁ ତ ଗରିବ, ତୋର ପାଖରେ କିଛି ନାହିଁ, ମୁଁ କାହିଁକି ତମ ନିକଟରେ ବିବାହିତ ହେବି, ଆଉ ତମ ନିକଟରେ ମୁଁ କାହିଁକି ସାଙ୍ଗ ହେବି? ଏ ପ୍ରକାର ଲୋକମାନେ କହନ୍ତି। କିନ୍ତୁ ଯୋଉମାନେ ଦୀନହୀନ, ଯୋଉମାନେ ଖାଇବାକୁ ମିଳୁନି, ତାଙ୍କ ଠାରେ ହିଁ ପ୍ରଭୁ ଅଛନ୍ତି, ଆଉ ଧନୀମାନଙ୍କ ବ୍ୟକ୍ତିଙ୍କ ନିକଟରେ ପ୍ରଭୁ ନାହାନ୍ତି। ହାଲେଲୁୟା। ଆଉ ଯୋଉମାନେ କହନ୍ତି ମୋ ନିକଟରେ ପ୍ରଭୁ ଓ ପ୍ରଭୁ ଅଛି ବୋଲି, ଆଉ ଈଶ୍ୱର କହନ୍ତି ମତେ ପ୍ରଭୁ ପ୍ରଭୁ ବୋଲି ଯୋଉମାନେ କହିବେ, ସେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ। ଯୋଉମାନେ ଭିକାରୀ, ଯୋଉମାନେ ଦରିଦ୍ର ଅକିଞ୍ଚନ ଲୋକ, ଯୋଉମାନେ ଖାଇବାକୁ ମିଳୁନି, ତାହାଙ୍କ ଦୀନହୀନ କରଗ୍ରାହୀ ନିକଟରେ ସଦାପ୍ରଭୁ ଅଛନ୍ତି, କିନ୍ତୁ ଧନୀମାନଙ୍କ ନିକଟରେ ନାହାନ୍ତି। ହାଲେଲୁୟା। ଆମେ ମଧ୍ୟ କେତେ ଆଉ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରିବା, ଯୀଶୁଙ୍କ ନିକଟରେ ବାକ୍ୟ ଶୁଣିବା, କାହିଁକି ନା ଯୀଶୁ ଆମ ପାଇଁ ଆସିଛନ୍ତି, ଆମ ପାଇଁ ଉଦ୍ଧାର କରିବା ପାଇଁ, ଆମର ସେଇ ଆଉ ତୃଷାକୁ ତୃପ୍ତ କରିବା ପାଇଁ, ଆଉ ସେଇ ନିବାରଣକୁ ଆଉ ସଦାପ୍ରଭୁ ଆମକୁ ଉଦ୍ଧାର କରିବା ପାଇଁ, ଆମକୁ ସେ ବଲ ଆଉ ବର୍ଦ୍ଦି ଦେବା ପାଇଁ ଆଉ ଆମକୁ ସଦାପ୍ରଭୁ ଜଗତକୁ ଆସିଲେ। ସେଥିପାଇଁ ଆମେ ଯୀଶୁଙ୍କୁ ପାଇଛୁ। କାହିଁକି ଧନୀମାନେ ପାଆନ୍ତି ନାହିଁ ଯୀଶୁଙ୍କୁ? କାହିଁକି ଧନୀମାନେ ଆଉ ଯୀଶୁଙ୍କ ନିକଟରେ ପ୍ରଚାର କରନ୍ତି ନାହିଁ? ଆଉ ସେମାନଙ୍କ ଠାରେ ଆଉ ଯୀଶୁ ଖ୍ରୀଷ୍ଟ ନାହାନ୍ତି, ସେମାନେ ଯୀଶୁଙ୍କୁ ପାଇପାରିବେ ନାହିଁ। କାହିଁକି ନା ସେମାନେ ଆଉ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ମୁଁ ସୂର୍ଯ୍ୟ ତଳେ ଦେଖିଲି, ସୂର୍ଯ୍ୟ ତଳେ ଯେତେବେଳେ ଦେଖିଲେ ଯୀଶୁ କାହା କାହାକୁ କୋଟିପତି କରିଛନ୍ତି, କାହା କାହାକୁ ଏତେ ସମ୍ପତ୍ତି ଦେଇଛନ୍ତି ଯେ ପ୍ରଭୁ କହିବାକୁ ନାହିଁ, ବହୁତ ସମ୍ପତ୍ତି ଦେଇଛନ୍ତି। କଣ ଦେଇଛନ୍ତି? ବହୁତ ଟଙ୍କା ସୁନା ଯୀଶୁ ଖ୍ରୀଷ୍ଟ ଦେଇଅଛନ୍ତି। କିନ୍ତୁ ଯୋଉମାନେ ଦୁଃଖୀ ଦରିଦ୍ର କରଗ୍ରାହୀ ମାନେ, ସେମାନଙ୍କ ଠାରେ କିଛି ନାହିଁ, କିନ୍ତୁ ସେମାନଙ୍କ ଠାରେ ପ୍ରଭୁ ଅଛନ୍ତି। ଯୋଉମାନେ ଧନୀ, ସେମାନଙ୍କ ଠାରେ ପ୍ରଭୁ ନାହାନ୍ତି। ହାଲେଲୁୟା। ସେଥିପାଇଁ ଆପଣମାନେ ଭୟ କର ନାହିଁ, ମୁଁ କାହିଁକି ଏ ପ୍ରକାରେ ମୁଁ କରଗ୍ରାହୀ ହେଲି, ଏ ପ୍ରକାର ପାପୀ ହେଲି, କିଛି ଖାଇବାକୁ ମିଳୁନି, ଏ ପ୍ରକାର ମୁଁ କାହିଁକି ଗରିବ ହେଲି ବୋଲି ଆପଣ ଭୟ କରନ୍ତୁ ନାହିଁ। ଆପଣ ଜୀବନରେ ଯୀଶୁ ଖ୍ରୀଷ୍ଟ ଅଛନ୍ତି ମୂଲ୍ୟବାନ ରାଜା। ଏ ପୃଥିବୀରେ କେହି ନାହିଁ ମୂଲ୍ୟବାନ ରାଜା। ଏ ପୃଥିବୀକୁ ସେ ହାତରେ ଧରିଛନ୍ତି। ସେ ମୂଲ୍ୟବାନକୁ ରାଜାକୁ ଆମେ ପାଇବା। ସେ ଦରିଦ୍ର ଅକିଞ୍ଚନ ଲୋକ, ତୃଷିତ ଲୋକ, ପାପୀ ଲୋକ, କରଗ୍ରାହୀ ଲୋକ ଆଉ ଯୀଶୁଙ୍କ ପାଆନ୍ତି। ଆଉ ଯୋଉମାନେ ଧନୀ ଅଛନ୍ତି, ଯୋଉମାନେ ଈଶ୍ୱରଙ୍କ ଠାରେ ଚାହାନ୍ତି ନାହିଁ, ଯୋଉମାନେ ଉତ୍ପାତରେ ଅଛନ୍ତି, ଯୋଉମାନେ ହସି ହସି ଭୋଜନ କରନ୍ତି, ସେମାନେ କାନ୍ଦି କାନ୍ଦି ଭୋଜନ କରିବେ। ଯୋଉମାନେ କାନ୍ଦି କାନ୍ଦି ଭୋଜନ କରନ୍ତି, ସେମାନେ ହସି ହସି ଭୋଜନ କରିବେ। Hallelujah, hallelujah. ଈଶ୍ୱରଙ୍କ ସେ ପ୍ରକାର ଜ୍ଞାତ ଅଟେ। ଯୀଶୁ ଆମ ସଙ୍ଗେ ଅଛନ୍ତି, କିନ୍ତୁ ଧନୀମାନଙ୍କ, ଧାର୍ମିକ ମାନଙ୍କ ନିମନ୍ତେ, ଧନୀ ବ୍ୟକ୍ତିମାନଙ୍କ ନିମନ୍ତେ ଆସିନାହାନ୍ତି, ଆମର ସେଇ ପାପୀ ଲୋକମାନଙ୍କ ନିମନ୍ତେ।
ଆସିଅଛନ୍ତି। ଧାର୍ମିକ ଅର୍ଥ ହଉଛି ଜ୍ଞାନ ଲୋକମାନେ। ସେ ଶାସ୍ତ୍ରୀ ଜ୍ଞାନ ଲୋକ କହୁଛନ୍ତି, ତମେ କାହା ତାହାଙ୍କ ନିକଟ, ପାପୀ କରଗ୍ରାହୀ ନିକଟକୁ କି ପାଇଁ ତମେ ଭୋଜନ କରୁଛ, କି ପାଇଁ ତମେ ଖା ପିଆ କରୁଛ ତାହାଙ୍କ ନିକଟରେ? ସେ ଗୋଟେ ଶାସ୍ତ୍ରୀ, ସେ ଗୋଟେ ଧାର୍ମିକ ଲୋକ। Hallelujah, hallelujah. ଜ୍ଞାନ ଲୋକମାନଙ୍କୁ ଧାର୍ମିକ ବୋଲି କୁହାଯାଏ। ଆଉ ସେ ପ୍ରକାର ଯୀଶୁ କହନ୍ତି, ମୁଁ ସେ ଜ୍ଞାନ ଲୋକମାନଙ୍କ ନିକଟରେ ମୁଁ ଆସିନାହିଁ, ମୁଁ ସେ ପାପୀ ଲୋକମାନଙ୍କୁ ଆହ୍ୱାନ କରିବାକୁ ଆସୁଛି, ଆସିଅଛି। ଜଗତକୁ ଯେତେବେଳେ ପ୍ରଭୁ ଆସିଲେ, ଯେତିକି ପାପୀ ଆଉ ଏମିତି କରଗ୍ରାହୀ ଲୋକମାନଙ୍କୁ ସଦାପ୍ରଭୁ ତାହାଙ୍କ ନିକଟକୁ ଆହ୍ୱାନ କଲେ। ଆଉ ଯେହେତୁ ଆଉ ଯୀଶୁଙ୍କ ନିକଟରେ ପଛେ ପଛେ ବୁଲିବା ଲୋକକୁ ଆଉ ସେ ପାପୀ କରଗ୍ରାହୀ ମାନେ ହିଁ ପାଇଲେ, କିନ୍ତୁ ବଡ ବଡ ଧନୀ ବ୍ୟକ୍ତି ମାନେ ଯୀଶୁଙ୍କ ସହିତ ବୁଲିଲେ ନାହିଁ, ଯୀଶୁଙ୍କ ବାକ୍ୟ ଶୁଣିଲେ ନାହିଁ। ସେ ପାପୀ ଓ କରଗ୍ରାହୀ ଲୋକ ହିଁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ। ସେ ଲୋକ ହିଁ ଆଉ ଯୀଶୁଙ୍କ ବାକ୍ୟ ଶୁଣିଲେ। Hallelujah, hallelujah. ତୁମେ ଦେଖି ମଧ୍ୟ ଦେଖି ପାରିଲ ନାହିଁ, ଶୁଣି ମଧ୍ୟ ତମେ ଶୁଣି ପାରିଲ ନାହିଁ, ଶୁଣି ମଧ୍ୟ ତମେ ଶୁଣି ପାରିଲ ନାହିଁ। ଯୋହନ ସେ ଧାର୍ମିକ ପଥ ଦେଖାଇଲେ, ତମେ ତାହା କଥା ଶୁଣିଲ ନାହିଁ, ବାପ୍ତିଜିତ ଯୋହନ। ଆଉ ସେ ପ୍ରକାରେ ଯୀଶୁ ମଧ୍ୟ ଆଉ ସେ ଆମ ପାଇଁ ଆସନ୍ତି, ଆମ ପାଇଁ ସେ ଜଗତକୁ ମୁକ୍ତ କଲେ, କିନ୍ତୁ ସେ ଧନୀମାନଙ୍କ ନିମନ୍ତେ ନାହିଁ। ସେଥିପାଇଁ ଆଜି ଜଗତ ଉଛୁଳି ଉଠୁଛି। ଆଉ ଯେଉଁମାନେ ଦୀନହୀନ ଲୋକମାନେ, ସେମାନେ ପ୍ରଥମରେ ସ୍ୱର୍ଗ ରାଜ୍ୟକୁ ପ୍ରବେଶ କରିବେ, କିନ୍ତୁ ଧନୀମାନେ ଯୋଉ ଓଟରୁ ପ୍ରବେଶ କରିବେ, କିନ୍ତୁ ସେମାନେ ଚିତ୍ରରୁ ଓଟରେ ପ୍ରବେଶ କରିବେ, କିନ୍ତୁ ରିଏଲରେ ସେମାନେ ପ୍ରବେଶ କରିପାରିବେ ନାହିଁ। ଧନୀମାନେ ସ୍ୱର୍ଗ ରାଜ୍ୟ ପ୍ରବେଶ କରିବା ପାଇଁ କେତେ କଠିନ। ହାଲେଲୁୟା, କେତେ କଷ୍ଟ। ସଦାପ୍ରଭୁ କହିଲେ ସେ ଧନୀ ଯୁବକଙ୍କୁ, ସଦାପ୍ରଭୁ କହୁଛନ୍ତି, ଆପଣମାନେ କଥାରେ ସ୍ୱର୍ଗ ରାଜ୍ୟ ପଶି ପାରିବେ, କିନ୍ତୁ ରିଏଲରେ ପଶି ପାରିବେ ନାହିଁ। ଆମେ ମୁଖରେ କହିଥାଉ ନାଇଁ କି ସ୍ୱର୍ଗ ରାଜ୍ୟ ଗଲେ କେତେ ଆନନ୍ଦ। ଆଉ ସେମାନେ ଧନୀ ବ୍ୟକ୍ତି ମାନେ ମୁଖରେ ପଶାଇ ପାରିବେ, ଆଉ ଶୁଣୁଛି ଯେପରି ଚିଲାଇବେ ସେ ପ୍ରକାର ସେମାନେ ପଶାଇ ପାରିବେ, କିନ୍ତୁ ଆମେ ରିଏଲରେ ଯାଇନଥାଉ ସ୍ୱର୍ଗକୁ। ହାଲେଲୁୟା। ସେଥିପାଇଁ ପ୍ରିୟ ମଣ୍ଡଳୀ, ପ୍ରିୟ ଆଉ ପ୍ରଭୁଙ୍କର ଦାସ ଦାସୀ ମାନେ, ଆପଣମାନେ ସେଇ ଦରିଦ୍ର ଆଉ ସେ କରଗ୍ରାହୀ ପାପୀ ଅଛନ୍ତି ବୋଲି ଆପଣମାନେ ଭୟ କର ନାହିଁ। ମୁଁ କାହିଁକି ଏତେ ଆଉ କିଛି ଖାଇବାକୁ ମିଳୁନି ମୋ ନିକଟରେ ବୋଲି ଆପଣମାନେ ଭୟ କର ନାହିଁ। ଆପଣ ନିକଟରେ ସର୍ବଶକ୍ତିମାନ ଅଛନ୍ତି। ଆପଣମାନେ ଏଠି ଯାହା କାନ୍ଦିଲେ ଆଉ ସେଇ ଜୀବନ୍ତ ବାକ୍ୟ ପାଇବ, ସେ ଜୀବନ୍ତର ଅନନ୍ତ ଜୀବନ ପାଇବ। ଆପଣମାନେ ନୂଆ ଜୀବନ ପାଇବେ। ନୂଆ ଜୀବନ ପାଇଲେ ଆନନ୍ଦ ହିଁ ଆନନ୍ଦ, କେବେ ହିଁ ସରିବ ନାହିଁ। Hallelujah, hallelujah. କଣ ହବ? କେବେ ହିଁ ସରିବ ନାହିଁ ସେ ଜୀବନ ଆମେ ପାଇବା। ଯୋଉମାନେ ଧନୀ ବ୍ୟକ୍ତି ମାନେ ଅଛନ୍ତି, ସେମାନେ ଜୀବନ ପାଇପାରିବେ ନାହିଁ। କାହିଁକି ପାଇପାରିବେ ନାହିଁ? ସେମାନଙ୍କ ଠାରେ ଆଉ କଣ ଅଛି? ଶୈତାନର କଥା ଅଛି। ସେମାନେ ବଡ ବଡ କଥା କହନ୍ତି, ଲୋକମାନଙ୍କୁ ଭୟ କରନ୍ତି ନାହିଁ। ସେମାନେ ଟଙ୍କା ପାଇଁ ଭୟ କରନ୍ତୁ ନାହିଁ। ଆଜି ଜଣକୁ ଦୁଷ୍କର୍ମ ରେପ୍ କରିବି, ରେପ୍ କରିକି ମୁଁ ଗଲେ ବି କିଛି ନାହିଁ, ମୁଁ ଟଙ୍କା ଦେଇଦେବି। ହାଲେଲୁୟା। କଣ କରିବି? ଟଙ୍କା ଦେଇଦେବି, କିନ୍ତୁ ମୁଁ ସେ କାମ କରିବି ଏକା। ଅନେକ ଧନୀମାନେ ଏ ପ୍ରକାର ଭାବନ୍ତି, କିନ୍ତୁ ଯୋଉମାନେ ଦୀନହୀନ ତୃଷିତ ମାନବ ଜାତି ମାନେ ଭୟ କରନ୍ତି, କାରଣ ଏ ଜଗତରେ ସେମାନଙ୍କ ଠାରେ ଭୟ ଅଛି। ଯୀଶୁଙ୍କ ନିକଟରେ ସେମାନଙ୍କ ଠାରେ ଭୟ ଅଛି। ସେମାନେ ପ୍ରଥମରେ ସେ ସ୍ୱର୍ଗ ରାଜ୍ୟ ପ୍ରବେଶ କରିବେ। ହାଲେଲୁୟା। ଆଗମନ ବେଳ ପାଖେଇ ଆସୁଛି, କେହି ରହିବ ନାହିଁ, ଆଉ କିଏ ଜନ୍ମଗ୍ରହଣ କରିବ ନାହିଁ, କେହି ଜଗତରେ ଆଉ ଏକ ମନୁଷ୍ୟ ବି ରହିବ ନାହିଁ। ସେଟା ହିଁ ଶେଷ। ହାଲେଲୁୟା। ଶେଷ ପହଞ୍ଚୁଛି, ପରିବର୍ତ୍ତନ ଜୀବନ କାଟ। ଶେଷ ପହଞ୍ଚୁଛି, ଆଉ କେହି ମନୁଷ୍ୟ ରହିବ ନାହିଁ। ସ୍ୱର୍ଗଦୂତ ହିଁ ପୃଥିବୀରେ ବୁଲିବେ ସିନା, ଗୋଟେ ମନୁଷ୍ୟକୁ ଦୂଷିବ ନାହିଁ। ହାଲେଲୁୟା। ଆଉ କେବେ ମନୁଷ୍ୟ ଜନ୍ମ କରିବେ ନାହିଁ। ଶେଷ ଦିନ ଯାଉଛି, କିଏ ଜନ୍ମ ଗ୍ରହଣ କରିବ ନାହିଁ, କିଏ ଜଗତରେ କିଏ ରହିବ ନାହିଁ, କି କିଏ ରହିବ ନାହିଁ, କିଏ ସ୍ୱର୍ଗକୁ ପବିତ୍ର ଆତ୍ମା ସହିତ କିଏ ଆଉ ସେଇ ଅନନ୍ତ ଜୀବନ ପାଇବ, ସେ ବ୍ୟକ୍ତି ହିଁ ଏ ଜଗତକୁ ବୁଲି ଆସିବେ। ସ୍ୱର୍ଗଦୂତ ପରି ସେମାନେ ଉକ୍ରୋଶ ପରି ବୁଲିବେ, କିନ୍ତୁ ମନୁଷ୍ୟ, ଏକ ମନୁଷ୍ୟ କେବେ ରହିବ ନାହିଁ। ସେ ଆଗମନ ପହଞ୍ଚୁଛି। ହାଲେଲୁୟା। ସେଥିପାଇଁ ଆପଣମାନେ ଆଉ ତୃଷିତ କିଦ୍ରିତ ମାନବ ଜାତି ମାନେ ଈଶ୍ୱରଙ୍କ ନିକଟରେ ସାବଧାନ ରୁହନ୍ତୁ। ତମ ପାଇଁ କଣ ଆସୁଛି? ଆନନ୍ଦର ବିଷୟ ଆସୁଛି। ହାଲେଲୁୟା। କଣ ଆସୁଛି? ଆନନ୍ଦର ବିଷୟ ଆସୁଛି। ଆପଣମାନେ ଜାଗୃତ ରୁହନ୍ତୁ, ଶେଷ ଦିନ ପର୍ଯ୍ୟନ୍ତ ପ୍ରଭୁ ଅପେକ୍ଷା କରନ୍ତୁ। ଆଉ ଶେଷ ଯେତେବେଳେ ହଉଛି, ଏହି ଜଗତରେ କିଏ ଉତ୍ପନ୍ନ ହେବେ ନାହିଁ କି ଆଉ ଏମିତି କାମ କରିବେ ନାହିଁ, ଆଉ ଏମିତି ଏ ପ୍ରକାରେ ଅନେକ ଘାସ କାମ କରିବେ ନାହିଁ।
କାଟିବେ ନାହିଁ, ଆଉ କିଛି କରିବେ ନାହିଁ, କିମ୍ବା ଆଉ ସରକାର ହବ ନାହିଁ, ଆଉ ନୂଆ ଥରେ ସରକାର ଚାଲିବ ନାହିଁ, ଆଉ ପଇସା ଚାଲିବ ନାହିଁ, କିଛି ଚାଲିବ ନାହିଁ, କି କମ୍ପାନୀ ଚାଲିବ ନାହିଁ, କି ଗାଡି ଚାଲିବ ନାହିଁ, ସବୁ ଲୋପ ପାଇଯିବ। ହାଲେଲୁୟା। ସବୁ ଏ ଜଗତରେ କଣ ହବ? ବୁଡିଯିବ। ଯେତିକି ଅଛି ସାଫା ବୁଡିଯିବ। ଆମେ ଯାହା ଯେତିକି ଆଜି ଜଗତରେ ଯେତିକି ଆମେ ବୁଲିଛୁ, ଅନେକ ଏ ପ୍ରକାର ଟ୍ରାକ୍ଟରରେ, ଅଟୋ, ବାଇକ୍, ସାଇକେଲ ଯାହା ସହିତ ବୁଲିଛୁ, ସେ ସାଇକେଲ, ଟ୍ରାକ୍ଟର ସବୁ ବୁଡ଼ିଯିବ ଆଜ୍ଞା। ଏ ଜଗତରେ ଲିପ୍ତ ହେଇଯିବ, ଏ ଜଗତରେ ବୁଡ଼ିଯିବ, ଆଉ କିଛି ରହିବ ନାହିଁ। ମନୁଷ୍ୟ ଏକ ଗୋଟେ ବି ମନୁଷ୍ୟ ରହିବ ନାହିଁ, ଆଉ ଗାଡି ଗୁଡା କେମିତି ରହିବ? ହାଲେଲୁୟା। ଶେଷ ଦିନ ପହଞ୍ଚୁଛି। ଶେଷ ଦିନରେ ଆଉ ଲୋକ ବିଚାର କରିକି ପ୍ରଭୁ ପଳାଇବେ, ଆଉ ଲୋକ ଦେବେ କି ପୃଥିବୀକୁ? ଈଶ୍ୱର କହନ୍ତି ସେଇଟା ହଉଛି ଶେଷ ଦିନ, ସବୁ ସରିଯିବ, ଆଉ କୋଉଟା ରହିବ ନାହିଁ। ସେଥିପାଇଁ ସେ ଶେଷ ଦିନ ନିମନ୍ତେ ଆପଣମାନେ ଜାଗୃତ ରୁହନ୍ତୁ। ଶେଷ ଦିନ କିଏ ଜିତିବ ସେହି ଧନ୍ୟ। ଆଉ ମନୁଷ୍ୟ ଉତ୍ପନ୍ନ ହିଁ ହେବେ ନାହିଁ, ଆଉ ମନୁଷ୍ୟ ପୃଥିବୀ କହି ଆସିବେ ନାହିଁ। ପ୍ରକାର ଶେଷ ଦିନ ଆସୁଛି। Hallelujah, hallelujah. ଯେଉଁମାନେ ନରକରେ ଆଉ ଗିଳିମିଳି ହେବେ, ସେମାନେ ସେଠି ହିଁ ଚିରକାଳ ରହିବେ। ଯେଉଁମାନେ ସ୍ୱର୍ଗରେ ରହିବେ, ସେମାନେ ଆଉ ସେ ଅନନ୍ତ କାଳ ଯାଇ ରହିବେ। ଏ ଦିଟା ହିଁ ଅଛି ଆଜ୍ଞା ରାସ୍ତା। ଆଉ ଯେତିକି ଆମେ ଡେକ, ମାଉଥ ଆଉ ସବୁ କିଛି ରେକର୍ଡିଂ ଭିଡିଓ ଛାଡୁଛୁ, ଏଟା ସବୁ ବୁଡ଼ିଯିବ। ଜଗତରେ ଏକ ମନୁଷ୍ୟ ରହିବ ନାହିଁ, କେମିତି ଆଉ ଉତ୍ପନ୍ନ ହବ? ଶେଷ ଦିନରେ କିଛି ଚାଲିବ ନାହିଁ। କଣ ହବ? କିଛି ଚାଲିବ ନାହିଁ। ଆଉ ମନୁଷ୍ୟ ରହିଲେ ସିନା ଚାଲିବ, ନାଇଁ କି? ଏ ମାଟି କଣ ଚଲାଇ ପାରିବ କି? ନାଇଁ, ଆଉ ଚଲାଇ ପାରିବ ନାହିଁ। ଏକ ମନୁଷ୍ୟ ରହିବେ ନାହିଁ, ଆଉ ଜନ୍ମଗ୍ରହଣ କରିବେ ନାହିଁ, ମା ପେଟରୁ ଆସିବ ନାହିଁ, ଆଉ କେହି ଆସିବେ ନାହିଁ। ଶେଷ ଦିନ ପହଞ୍ଚୁଛି। ସେଥିପାଇଁ ଆଉ ଯୋଉମାନେ କରଗ୍ରାହୀ, ଯୋଉମାନେ ପାପୀ ଲୋକ, ଧନ୍ୟ ସେମାନେ, ଆଉ ଯୀଶୁକୁ ସେମାନେ ପାଇବେ। ଏମିତି ରାଜା ଆମର ପ୍ରଭୁ ଯେ କେଡ଼େ ମହାନ ରାଜା, ପୃଥିବୀକୁ ନିର୍ମାଣ କଲେ, ମନୁଷ୍ୟକୁ ଦେଲେ ଜଗତରେ। ଆଉ ଯେତିକି ଗାଡି ଘୋଡ଼ା, ସୁନା ବାଙ୍ଗଲା, ଅନେକ ଏ ପ୍ରକାର ଜାହାଜ, ହେଲିକପ୍ଟର, ଅନେକ ବିଷୟ ଆମେ ଆଚାର୍ଯ୍ୟ ଦେଖିପାରୁଛୁ ଏ ମନୁଷ୍ୟଟାରେ। ଈଶ୍ୱର କହନ୍ତି, ତମେ ସବୁ କିଛି ଆଚାର୍ଯ୍ୟ ଦେଖିବ, ଉପରେ ଯିବାଟା ସବୁ କିଛି, ବମ୍ ପମ୍ପ ସବୁ କିଛି ଜଗତରେ ଅଛି, ଈଶ୍ୱରଙ୍କ ଶକ୍ତିରେ ତ ଅଛି। ଆଉ ମନୁଷ୍ୟକୁ ଯେତେବେଳେ ସଦାପ୍ରଭୁ କ୍ରୁଶରେ ହତ ହେଇକି ମନୁଷ୍ୟକୁ ଜ୍ଞାନ ଦେଇନଥାନ୍ତେ, ଆମେ ଏ ପ୍ରକାର ବନାଇ ପାରିଥାନ୍ତୁ କି? କହ ଭଉଣୀମାନେ, ବନାଇ ପାରିଥାନ୍ତୁ ନାଇଁ। ସେ ଶେଷ ଦିନ ପହଞ୍ଚୁଛି। ଶେଷ ଦିନ ଯୋଉମାନେ କିଦ୍ରିତ କରଗ୍ରାହୀ ଲୋକମାନେ, ସେମାନେ ପରିବର୍ତ୍ତନ ଜୀବନ।